जो କାଲି जो मामला दर्ज ହେଇଥିଲା ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ସତ୍ୟବ୍ରତ ପ୍ରଧାନର ହତ୍ୟା ଉପରେ, ତା ଉପରେ ଆମର ତଦନ୍ତ ଚାଲିଛି। जो ମେନ୍ ଆକ୍ୟୁଜ୍ଡ ଅଛି ତାର ଆମେମାନେ ସିଏ ଭେରିଫାଏ କଲେ ତ ସେଠି ଦୁଇ ତିନିଟା କେସ୍ ବାହାରିଲେ। ତ उस बेसिस पे it was proved कि he is a veteran criminal जो जिसने अटैक किया है सत्यव्रत प्रधान के ऊपर। इसके अलावा हमारी टीम्स रेडी हैं, ଯେତେବେଳେ ବି ଯଦି ବାହାରେ ଯିବାକୁ ପଡ଼ିବ, ଷ୍ଟେଟ୍ ବାହାରେ, ଆମେମାନେ ସାଙ୍ଗେ ସାଙ୍ଗେ ଡିସିପି ସାର୍ ସାଙ୍ଗରେ କଥା ହେଇକି ପଠେଇଦେବେ। ତାପରେ जो ଗୋଟେ ମୁଁ କଥା କହିବି, जो ଭିଡ଼ିଓ କିଛି ମିଡ଼ିଆ ଆଉଟଲେଟ୍ରେ जो ବଜାଉଛନ୍ତି ସେମାନେ, ସେ ଅନଭେରିଫାଇଡ୍ ଅଛି। ତାକୁ ମୁଁ ଆପଣଙ୍କୁ ଅନୁରୋଧ କରିବି କି ଭେରିଫାଏ କରିକେ ହିଁ, ପଚାରିକେ ହିଁ ପୁଲିସକୁ ଆପଣ କିଛି ବି ଏମିତି ପକାନ୍ତୁ।
ସିସିଟିଭି ଭିଡ଼ିଓରେ ଯିଏ ଯାହାର ତଣ୍ଟି କାଟି ଯାଉଛି, ସେ ଯିଏ ଦୌଡ଼ିକି ଆସୁଛନ୍ତି, ସତ୍ୟବ୍ରତ ପ୍ରଧାନ ଡିସିଜ୍ର ସେ ଭିଡ଼ିଓ ଅଛି ନା ସେ ଭିଡ଼ିଓ ନାହିଁ?
ସେ ଅନଭେରିଫାଇଡ୍ ଅଛି। ଆପଣ जो ବି ବଜାଉଛନ୍ତି ସେ ଆମକୁ କିଛି ପଚାରିଲେ ନାହିଁ। ଯେତେ ଆପଣ ଆମକୁ ପଚାରନ୍ତୁ କି କିଏ ଅଛନ୍ତି, କାହା ଅଛନ୍ତି। जो ନିଚେ ସେମାନେ ପଟ୍ଟି ଚଲାଉଛନ୍ତି ସେ ଅନଭେରିଫାଇଡ୍।
ମ୍ୟାମ୍, ବର୍ତ୍ତମାନ ସୁଦ୍ଧା ଲିଜାର ଇନଭଲଭମେଣ୍ଟ କ'ଣ?
ଏବେ ମେନ୍ ଆକ୍ୟୁଜ୍ କିଏ
ଲିଜାକୁ ଆପଣ 24 ଆୱାର ମ୍ୟାଡ଼ାମ ନିଜ କଷ୍ଟଡିରେ ରଖିଛନ୍ତି, ସେମିତି କିଛି ତାଠୁ ତଥ୍ୟ ମିଳିଲାଣି କି ମ୍ୟାଡ଼ାମ?
ନାଇଁ, ଆମେ ତାକୁ କଷ୍ଟଡିରେ ରଖିନାହିଁ, ତାକୁ ଆମେମାନେ ଜେରା କରୁଛନ୍ତି। କଷ୍ଟଡିରେ 24 ଘଣ୍ଟା ହେଲା ନାହିଁ, ଆମେମାନେ ତାକୁ ଜେରା କରୁଛି। ଯଦି ଯେତେବେଳେ ବି କିଛି ଏମିତି ବାହାରିବେ, ଆଗେ ଷ୍ଟେପ୍ ନେବା ପାଇଁ ଆମେମାନେ ତଦନ୍ତ ଅନୁସାରେ ନେବେ।
ମ୍ୟାଡ଼ାମ? ଗୋଟେ କଥା ହେଉଛି, ମେନ୍ ଆକ୍ୟୁଜ୍ କିଏ, ଦିନେଶ ନା ଆଉ କିଏ?
ମେନ୍ ଆକ୍ୟୁଜ୍ जो ଅଛନ୍ତି ଆମର ଏଫଆଇଆର୍ରେ जो ନାଁ ଅଛି, ଦିନେଶ ଅଛି, ଦିନେଶ।
ତ ଏବେ ସେକେଣ୍ଡ କଥା ହେଉଛି ଯେ ଗାଡ଼ିର ଓନରକୁ ଆପଣ କାହିଁକି ଡାକୁଛନ୍ତି?
ଗାଡ଼ିର ଓନରକୁ ବି ଆମେମାନେ ଜେରା କରୁଛି। ଯେମିତି ଲିଜାର ହେଉଛି ସେମିତି ତାଙ୍କର ବି ହେଉଛି। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ଆମକୁ ମିଳିଛି, ତା ଉପରେ ଆମେମାନେ ନେକ୍ସଟ ଷ୍ଟେପ୍ ନେବେ।
ଆଉ ଘରର ରେଣ୍ଟରେ ଯୋଉମାନେ ରହୁଛନ୍ତି, ତାଙ୍କୁ ବି ଆପଣ ଡାକିକି ପଚରା ଉଚରା କରୁଛନ୍ତି ଯୋଉମାନେ ରେଣ୍ଟ?
ହଁ, ସେମାନେ ସବୁ ଆମର ୱିଟନେସ୍, ତାଙ୍କୁ ବି ଆମେମାନେ ପଚରା କରୁଛୁ।
ଗାଡ଼ି ଆକ୍ସିଡେଣ୍ଟ ହେବା ପରେ କିଛି ଏଭିଡେନ୍ସ ଡେଷ୍ଟ୍ରୟ ହେଇଯାଇଛି କି? କାରଣ ଗାଡ଼ିରେ କିଛି ଏଭିଡେନ୍ସ ଥିଲା ବୋଲି ଜଣାପଡ଼ୁଛି।
ଗାଡ଼ି ଆମ ପାଖରେ ଅଛି, ସିଜ୍ଡ ଅଛି ଗାଡ଼ି ଆମ ପାଖରେ। ସେ ଆମେମାନେ ସାଇଣ୍ଟିଫିକ୍ ଅଫିସରକୁ ଡାକିକେ ତାଙ୍କର ସବୁ ଆନାଲିସିସ୍ କରିବେ।
ଗାଡ଼ିରେ କିଛି
ମ୍ୟାଡ଼ାମ, ଭଡ଼ା ଘରେ କିଏ କିଏ ରହୁଥିଲେ?
ମ୍ୟାମ୍, ବର୍ତ୍ତମାନ ସୁଦ୍ଧା ମ୍ୟାମ୍ ଜଣା ପଡ଼ିଲାଣି କି?
ଭଡ଼ା ଘରେ କିଏ କିଏ ରହୁଥିଲେ? ଭଡ଼ା ଘରେ ଯୋଉ ଘରେ ଏ ଇନସିଡେଣ୍ଟ ଘଟିଛି, ସେ ଘରେ କିଏ କିଏ ରହୁଥିଲେ?
ଭଡ଼ା ଘରରେ जो ରେଣ୍ଟ ନେଇଥିଲେ ସେ ଝିଆ ହିଁ ନେଇଥିଲେ। ଲିଜା जो ଅଛି, ତାଙ୍କର ନାମ ଲିଜା କାଣ୍ଡି, ସେ ହିଁ ନେଇଥିଲେ ସେ ରୁମ୍କୁ ରେଣ୍ଟ।
ଆଉ ତାଙ୍କ ସହିତ କିଏ ରହୁଥିଲେ ମ୍ୟାଡ଼ାମ?
ମ୍ୟାମ୍, ବର୍ତ୍ତମାନ ସୁଦ୍ଧା ମ୍ୟାଡ଼ାମ ଜଣା
ତାଙ୍କ ସହିତ କିଏ ରହୁଥିଲେ?
ସେ ତଦନ୍ତର ବିଷୟ,
ପଡ଼ିଲାଣି କି? ମ୍ୟାମ୍, ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିଲାଣି କି ଗୋଟେ ସଡନ୍ ପ୍ରଭୋକେସନରେ କୌଣସି ଆଙ୍ଗର ରଖିକି ଆକ୍ୟୁଜ ଡିସିଜ୍କୁ ହତ୍ୟା କଲା ନା ଏଇଟା ଗୋଟେ ପ୍ରି ପ୍ଲାନ୍ ଥିଲା ଏମାନଙ୍କ ସିଡିଆର କହୁଛି?
ହ୍ୟାଲୋ।
ସେ ତଦନ୍ତର ବିଷୟ।
ଲିଜା ମ୍ୟାଡ଼ାମ ବର୍ତ୍ତମାନ କ'ଣ କହୁଛି ଇଣ୍ଟରୋଗେସନରେ ଆପଣଙ୍କୁ?
ସେ ଆମେମାନେ ଆପଣଙ୍କୁ ଜଣାଇ ପାରିବେ ନାହିଁ ଏ ଷ୍ଟେଜରେ, ବଟ୍ ଜେରା ଚାଲୁଛି।
ସବୁ ନେଇକି ଯାଉଛି ହସ୍ପିଟାଲ।
ମ୍ୟାମ୍, ସିସିଟିଭି ଫୁଟେଜ କ'ଣ ଅଥେଣ୍ଟିକେଟ୍ ନାହିଁ?
ହଁ, ସିସିଟିଭି ଫୁଟେଜ जो ମିଡ଼ିଆ ମାନଙ୍କ जो ଚଲାଉଛନ୍ତି କିଛି, ସେ ଅନଭେରିଫାଇଡ୍ ଅଛି।
ତ ମୁଁ ବ୍ରିଫିଂରେ ଅଛି, ସାଇଡ଼ରେ।
जो ଖାସକର
ଆପଣ ଭେରିଫାଇ କରୁଛନ୍ତି ବିଭିନ୍ନ ସିସିଟିଭିକୁ?
ହଁ, ଆମ ପାଖରେ जो ଅଛି ସେ ଏଭିଡେନ୍ସ ଆମର, ସେ ତ ଆମ ପାଖରେ ଅଛି।
ତ କଥା ହେଉଛି ଯେ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି
ଲିଙ୍କ୍ ଦେଇନ କି?
ହଁ,
ଆପଣ ପୋଲିସ ବର୍ତ୍ତମାନ ଭେରିଫାଇ କରୁଛି କି?
ବିଲକୁଲ। କାଲି ମୁଁ କହିଥିଲି ଗୋଟେ ଟିମ୍ ସେ ଉପରେ ହିଁ ଲାଗୁଛି।
ମ୍ୟାଡ଼ାମ, ଘଟଣା ଦିନ କ'ଣ ମାନେ ଘଟିଥିଲା? ଯୋଉ ଘରେ ସେଠି ଦିନେଶ ଯାଇକି ହଠାତ୍ ପହଞ୍ଚିଥିଲେ ନା ଦିନେଶ ପୂର୍ବରୁ ଥିଲେ, ଇଏ ଯାଇକି ପହଞ୍ଚିଥିଲେ? କ'ଣ ଆପଣ ଇନଭେଷ୍ଟିଗେସନ କ'ଣ?
ବର୍ତ୍ତମାନ ସୁଦ୍ଧା ସେଇ ଆଙ୍ଗେଲରେ କ'ଣ ଆପଣଙ୍କର ଅଛି?
ବର୍ତ୍ତମାନ ସୁଦ୍ଧା ସେ ଆମେମାନେ ତଦନ୍ତ କରୁଛି ସେଇ ଆଙ୍ଗେଲରେ।
ମ୍ୟାଡ଼ାମ, ମର୍ଡର ପ୍ଲଟରୁ ଭେହିକିଲକୁ ସେଠୁ ଗାୟବ କରାଯିବା ଏଭିଡେନ୍ସ ଟ୍ୟାମ୍ପର ହେଇଛି କି?
ନାଇଁ, ଏମିତି କିଛି ତ ବାହାର ପଡ଼ିଲା ନାହିଁ ଏମିତି କିଛି।
ତ ଓନରକୁ କାହିଁକି ଜେରା କରାଯାଉ?
ନାଇଁ, ଓନର because ସେ जो କାର ଅଛି ସେ ତ ସେ ଡିସିଜ୍ଡ ଚଲାଇଥିଲା ନା, ତ ଓନର ବି ଗୋଟେ ଆମର ୱିଟନେସ୍ ଅଛି, ତାଙ୍କୁ ବି ଆମେମାନେ ପଚାରିବେ ଓ ସାରି କଥା ପୂର୍ଣ୍ଣ କଥା ବାହାରିବା ପାଇଁ।
Okay, thank you.
ତ ଆକ୍ୟୁଜ ଏବେ କ'ଣ ରାଜ୍ୟ ବାହାରକୁ ପଳାଇ ଯାଇଥିବା ଆପଣ ସସ୍ପେକ୍ଟ କରୁଛନ୍ତି? କାରଣ କହିଲେ କି ରାଜ୍ୟ ବାହାରକୁ ଯିବା ପାଇଁ ମଧ୍ୟ।
ହଁ, ଯଦି ସେ ଏମିତି ବାହାରିଲା କି ସେ ରାଜ୍ୟ ବାହାରେ, ତ ଆମେ ସେମିତି ବି ଟିମ୍ ପଠେଇଦେବେ ସାଙ୍ଗେ ସାଙ୍ଗେ ଡିସିପି ସାର୍, ସିପି ସାର୍।
ଭେଟରାନ କ୍ରିମିନାଲ
Ma'am, ଏ ଭେଟରାନ କାହିଁକି
କେସେସ୍ ମାନେ
ma'am,
କହିଲେ?
କୋଉ ଟାଇପର case?
veteran
ଦିନେଶ ଗୋଟେ ଭେଟରାନ
ହଁ, ସିଏ ବାହାରିଲା ତାଙ୍କର କିଛି ସିଏ
ମ୍ୟାଡ଼ାମ, କ'ଣ ପୁରୁଣା କେସ୍ ଅଛି ମ୍ୟାଡ଼ାମ?
ma'am, veteran criminal ମାନେ ତା ନାଁରେ କ'ଣ କ'ଣ
କୋଉ କୋଉ ଟାଇପର
କେଉଁ କେସ୍,
କେସ୍ ଅଛି, କୋଉ କୋଉ
କେସ୍ ଅଛି?
କେତୋଟି କେସ୍ ଅଛି ତା ନାଁରେ?
ଟାଇପର କେସ୍ ଅଛି?
ଆମେମାନେ ଭେରିଫାଏ କରୁଛୁ ଏକ୍ଜାକ୍ଟ ଡିଟେଲ୍ସ, ବଟ୍ କେସ୍ ଅଛନ୍ତି, ତା ଉପରେ କେସେସ୍ ଅଛନ୍ତି।
କେତେଟା ମ୍ୟାଡ଼ାମ, କେତେଟା ଅପରାଧିକ ମାମଲା ଅଛି?
ଏବେ ପର୍ଯ୍ୟନ୍ତ ଗୋଟେ ଦୁଇଟା କେସ୍ ବାହାରିଲା,
କୋଉ କେସ୍ ମ୍ୟାଡ଼ାମ, କୋଉ କେସ୍ ବାହାରିଛି?
କ'ଣ ମାନେ କୋଉ ଟାଇପର ମାମଲା ମ୍ୟାଡ଼ାମ ତା ନାଁରେ ଅଛି?
ସେ ଡିଟେଲ୍ସ ଆମେମାନେ ଭେରିଫାଏ କରୁଛୁ, ବଟ୍ ସେ ଆଙ୍ଗେଲରେ ବି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି।
କୋଉ ଅପରାଧ, ଆକ୍ଚୁଆଲି କୋଉ ଅପରାଧରେ ସେ ସବୁ
ମ୍ୟାଡ଼ାମ, କଲ୍ ଡିଟେଲ୍ସ ଚେକ୍ କରାଯାଉଛି? CDR check?
ହଁ, ସବୁ ଆଙ୍ଗେଲରେ ଆମେମାନେ ଦେଖୁଛୁ।
Car owner clearly witness or ସସ୍ପେକ୍ଟରେ ଅଛି?
कार ओनर को ଆମେ ମାନେ ଜେରା କରୁଛନ୍ତି। ଯେତେବେଳେ କିଛି ଆଉ ବାହାରିବେ, ଆମେ ମାନେ ଆଗରୁ ଷ୍ଟେପ୍